ଚାଲନ୍ତୁ, ଆମର ମେକଅପ୍ ରେଡ଼ି। ଆଜି ଶ୍ରଦ୍ଧା ମ୍ୟାଡ଼ାମ୍ ପୁରା ସ୍କୁଲ ଛୁଆ। ଆଉ ମ୍ୟାଡ଼ାମ୍ କଣ ଉଠି ପାରୁନ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଟାଇମ୍ କେତେଟା ହେଇଛି ଦେଖି ନେଉଛି। ମୁଁ ପୁରା ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଗାଧୁଆ ପାଧୁଆ ମୋର ସରିଗଲାଣି। ସକାଳ ତାକୁ କୁହା ହେବନି। ଟାଇମ୍ ଦେଖନ୍ତୁ, ହେଇଛି 4ଟା 11। ତ ମୁଁ ଉଠିଲିଣି 3ଟା 40ରୁ ଉଠିଲିଣି, 40 45ରୁ ଉଠିଲିଣି। ଉଠିକି ମୋର କାମ ଫାମ ସବୁ ସରିଗଲାଣି। ବ୍ରସ୍ କଲି, ବାଥରୁମ୍ ଗଲି, ଗାଧେଇଲି, ତାପରେ ଆସିକି ରେଡ଼ି ହେଇଗଲି। ଇଏ ଯାଇଛନ୍ତି, ବ୍ରସ୍ କରୁଛନ୍ତି, ଗାଧେଇବେ। ତ ଚାଲନ୍ତୁ, ମୋର ତ ପ୍ୟାକିଂ କାଲିଠୁ ସବୁ ସରିଯାଇଛି, ବାସ୍ ଖାଲି ସବୁ କାମ ସରିଲା। ମୁଁ ଯାଉଛି ବାସ୍ ଠାକୁର ଘରେ ମୁଣ୍ଡିଆ ମାରିଦେଇକି ଆସିବି। ଏବେ ତ 4ଟା ହେଇଛି, ଯେହେତୁ ଭୋକ ଏତେ ଲାଗୁନି, ତଥାପି ମୋତେ ଲାଗୁଛି ଆଉ ଟିକେ ପରେ ଭୋକ ଲାଗିବ। କେକ୍ ଫେକ୍ ତ ଆଣିଦେଇଛୁ, ଖାଇନେବୁ। ତ ଚାଲନ୍ତୁ।
ହାଏ, ତ ଚାଲନ୍ତୁ, ମର୍ଣ୍ଣିଂରେ ପୁରା ରେଡ଼ି। ଆଉ ଏବେ ଟାଇମ୍ ହେଇଛି 4ଟା 26, ମାନେ ଆମେ ଠିକ୍ 4:30ରେ ଘରୁ ବାହାରିବୁ। ଆଉ ଆଜି ହେଉଛି ଗଣେଶ ପୂଜା। ତ ଆଜି ହେଉଛି ଗଣେଶ ପୂଜା, ତ ଗଣେଶ ଚତୁର୍ଥୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ବହୁତ ବଢ଼ିଆ ଦିନ, ମାନେ ଗଣେଶଙ୍କର ପ୍ରତ୍ୟେକଟି ଆରମ୍ଭ, ପ୍ରତ୍ୟେକଟି ବିଘ୍ନହର୍ତ୍ତା ସେ। ତ ଜୟ ଗଣପତି ବାପାଙ୍କି ଜୟ। ତ ଚାଲନ୍ତୁ, ଆଜି ଆମର ତ ଆକ୍ଚୁଆଲି ସୁଟିଂ ସିଡ୍ୟୁଲ୍ ହେଇଯାଇଥିଲା ଯେହେତୁ, ତ ଆଜି ଆମର ସୁଟିଂ ଅଛି, ତ ବ୍ୟସ୍ତ ହେବାର କିଛି ନାହିଁ। ଘରେ ଗୁନୁ ଚୁନୁ, ଭାଇ, ଭାଉଜ, ମାମା ସମସ୍ତେ ରହିବେ। ତ ଭାଇ ଭାଉଜ ପୁରା ବ୍ଲଗ୍ ବନେଇବେ ଆଜି ଗଣେଶ ଚତୁର୍ଥୀର। ତ
ଗଣେଶ ଚତୁର୍ଥୀ ବ୍ଲଗ୍ କାଲି ପାଇଯିବେ ଆଉ ସୁଟିଂ ବ୍ଲଗ୍ ପରଦିନ ପାଇଯିବେ।
ଆଉ ସୁଟିଂ ବ୍ଲଗ୍ ଆପଣଙ୍କୁ ପରଦିନ ମିଳିବ। ଆମେ ବର୍ତ୍ତମାନ 4:30ରେ ବାହାରୁଛୁ, ତ ସେଠି ଆମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଘଣ୍ଟାଟେ ଭିତରେ, 5:30 ଭିତରେ ପହଞ୍ଚିବାର ଅଛି। 6ଟାରେ ସୁଟିଂ ଷ୍ଟାର୍ଟ ହେବ, ତ ଡିରେକ୍ଟର କହିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ବେଷ୍ଟ ଦେବା ଆଉ କିଛି ଗୋଟେ ଭଲ ରେଜଲ୍ଟ ଆସିଲେ ଆପଣମାନଙ୍କୁ ଯେମିତି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ସକାଳୁ ଉଠିକି ମ୍ୟାଡ଼ାମକୁ ଟିକେ ବ୍ଲାକ୍ କଫି ଧରି ଦେଇଛି, ନିଦ ଲାଗୁଛି ତ। ଆଉ ଗୁନୁ ମ୍ୟାଡ଼ାମ ପଛରେ ଶୋଇଛନ୍ତି।
ସେ ଘରେ ଶୋଇ ଦେଇଛି।
ସେ ଘରେ ଶୋଇବା, ବାହାରିବା। ତ ଜୟ ଗଣପତି ବାପା କି ମୋରିଆ। ଆଉ ମୋର ପୁରା ନୂଆ ସାର୍ଟ, ନୂଆ ପ୍ୟାଣ୍ଟ ନୂଆ। ତ ଆମେ ଗଣେଶ ଚତୁର୍ଥୀରେ ଆମର ସବୁ ନୂଆ ନୂଆ। ଆଉ ଗୁନୁ ଚୁନୁଙ୍କର ବି ନୂଆ ପଳେଇ ଆସିଛି, ଭାଇଙ୍କର ବି ନୂଆ ପଳେଇ ଆସିଛି, ଭାଉଜଙ୍କର ବି ନୂଆ ପଳେଇ ଆସିଛି, ସମସ୍ତେ ପିନ୍ଧିବେ ନୂଆ ନୂଆ। ତ ଚାଲ ବାହାରିବା। ଚାଲନ୍ତୁ, ଆମେ ବାହାରୁଥିଲୁ। ଆକ୍ଚୁଆଲି ଗୁନୁ ଉଠିଲା, ଭାଉଜ ତାକୁ ନେବାକୁ ଆସିଛନ୍ତି। ମ୍ୟାଡ଼ାମ୍ ଉଠିକି କହୁଛନ୍ତି, କୁଆଡ଼େ ଯାଉଛ, ମୋତେ ବି ନେଇକି ଯାଅ।
ମୋ ଝିଅକୁ ନୂଆ ଶାଢ଼ୀ ପିନ୍ଧେଇ ଦେଇଥିବ, ଆଇଲେ ସମସ୍ତେ ବୁଲିବାକୁ ଯିବ। ଏଠି କାମ ହଉଥିବ ତାଙ୍କର।
ଚାଲନ୍ତୁ, ଆମେ ଚାଲିଲୁ, ବାଟରେ ଯାଉଛୁ, କେହି କୁଆଡ଼େ ନାହାନ୍ତି, ସୁନସାନ ଅଛି, କାହିଁକିନା ବର୍ତ୍ତମାନ 5ଟା ବାଜିଲା, 4ଟା 4:56। ଧୀରେ ଧୀରେ ପହଞ୍ଚିବା। ଆମେ ଆସିକି ସମ୍ ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଏବେଠୁ ଏଠୁ ବର୍ତ୍ତମାନ ଲୋକେସନକୁ ଯିବା। କଫି ପିଇକି ଆସିଲେ ଏଠି ପୁଣି ଚା ଦରକାର ହେଲା। ଚାହାର ମଜା କିଏ ଦେଇପାରିବେନି।
ପୁଣି ବାହାରେ।
ଚାଲନ୍ତୁ, ଆମର ଆଜି ମେକଅପ୍ ଷ୍ଟାର୍ଟ ହେଲା।
ଚାଲନ୍ତୁ, ଆମର ମେକଅପ୍ ରେଡ଼ି। ଆଜି ଶ୍ରଦ୍ଧା ମ୍ୟାଡ଼ାମ୍ ପୁରା ସ୍କୁଲ ଛୁଆ। ଚାଲନ୍ତୁ, ସୁଟିଂ ସେଟ୍ରେ ଆସିକି ପହଞ୍ଚିଗଲୁ। ଏବେ ଷ୍ଟାର୍ଟ ହେବ ସୁଟିଂ ଆମର।
All right, ladies and gentlemen, let me see everybody's hands up in the air. Clap, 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 clap.
ମ୍ୟାଡ଼ାମଙ୍କର costume change. ଏପଟେ ଗରା ଆସିଛି, ଗରା ଧରିକି ବୁଲିବ। ତୁ କେବେ ଲାଇଫ୍ରେ ଗରା ଧରିଛୁ?
ଆମର ହିରୋ ଭାଇ, ଆମେ ତ କମେଡ଼ିଆନ ଲୋକ, ହିରୋର ସାଙ୍ଗ। ଆଉ ଅପା ଆମର ମେକଅପ୍ ଆର୍ଟିଷ୍ଟ, ସେ ଯେ ଆମର ହିରୋଇନ୍ ହେଲା ତ।
କଷ୍ଟ୍ୟୁମ୍ ଚେଞ୍ଜ ଚାଲିଛି। ଫାଷ୍ଟ ଦୁଇଟା ପାର୍ଟ ସୁଟ୍ ସରିଲାଣି, ଆଉ ଏବେ ଥାର୍ଡ଼ ତିନି ନମ୍ବର ପାର୍ଟ ଚାଲିଛି। ତ ଆଜି ଯେଉଁ ଭଳିଆ ଖରା ହେଉଛି, ପୁରା ଆମ ପୁରା ବି ମାନେ ହାଲତ ଖରାପ ହେଇଗଲାଣି ନା ସେଗୁଡ଼ି ମେକଅପ୍ ଦୁଇଥର ବାହାରିଗଲାଣି। ଚାଲନ୍ତୁ, ଧୀରେ ଧୀରେ ଆଉ ବାକି ସୁଟ୍ ସବୁ କମ୍ପ୍ଲିଟ୍ କରିବା, କାହିଁକିନା ଗୋଟେ ଦିନ ଭିତରେ ସବୁ କମ୍ପ୍ଲିଟ୍ କରିବାର ଅଛି। ଆଉ ମ୍ୟାଡ଼ାମ୍ କଣ ଉଠି ପାରୁନ ତ? ଆପଣ ଦେଖିପାରୁଥିବେ ଆମେ ଝାଳ ନାଳ ହେଇ କେତେ ପରିଶ୍ରମ କରୁଛୁ ଆପଣମାନଙ୍କ ପାଇଁ। ତ ତ ଆକ୍ଚୁଆଲି ଗୀତ ରିଲିଜ୍ ହେବ।
ଖରା ପଛପଟେ।
ଭୁଲ କଥା କହିଲି, ମାନେ ଝାଳଟା ହେଇଛନ୍ତି, ନାଳ ହେଇନି।
ତ ଏତେ ପରିଶ୍ରମ ଆମେ କରୁଛୁ କେବଳ ପ୍ରାପ୍ତି କ୍ରିଏସନ୍ ପାଇଁ, କାହିଁକିନା ଏ ଗୀତ ଯେଉଁ ମାନେ ଗୀତର ନାଁ ହେଉଛି ତୁ ମୋ ପ୍ରେମର ସୌଦାଗର। ଆଉ ଗୀତ ଲଞ୍ଚ ହେବ ପ୍ରାପ୍ତି କ୍ରିଏସନ୍ରେ। ତ ଆମେ
ମେନ୍ କ୍ୟାରେକ୍ଟର।
ସାଇକେଲ ହେଉଛି ମେନ୍ କ୍ୟାରେକ୍ଟର। ଆଉ ଏବେ ଆଉ ଗୋଟେ କ୍ୟାରେକ୍ଟର ଆସିଛି, କାବୁଲି ପୁଆ। ତ ମନେ ରଖିଥିବେ, ପ୍ରାପ୍ତି କ୍ରିଏସନ୍ରେ ଲଞ୍ଚ ହେବ। ଆଉ ଲଞ୍ଚିଂ ଡେଟ୍ ମୁଁ ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି, ତ ଲଞ୍ଚିଂ ଡେଟ୍ ମୁଁ ଆନାଉନ୍ସ କରିନେବି। ତ ସମସ୍ତେ ଦେଖିବାକୁ ଭୁଲିବେନି ପ୍ରାପ୍ତି କ୍ରିଏସନ୍କୁ ଯାଇକି ଆମର ଗୀତ ମୁଁ ତୋ ପ୍ରେମର ସୌଦାଗର।
ସୁଟିଂ ତ ମାତ୍ର କେତେ 30% ଖଣ୍ଡେ ସରିଛି ବୋଧେ।
ହଁ, 30% ସରିଛି, ଆହୁରି ଅଛି। ଆଉ ଏ ଖରା ସକାଶେ ଆମ ଅବସ୍ଥା ପୁରା ଖରାପ ହେଇଯାଉଛି। ଆଉ ମଝିରେ ମଝିରେ ଯେଉଁ ରିଫ୍ଲେକ୍ଟର ମାରି ଦେଉଛନ୍ତି, ପକେଇ ସେପଟେ ଦେଖେଇଲୁ ତ ପୁରାପୁରି ବାଇଆ ହେଇଯାଉଛୁ ଆମେ, ପୁରାପୁରି ଆଖି କ'ଣ ହେଇଯାଉଛି।
ଚାଲନ୍ତୁ।
ଆହୁରି ଆହୁରି ଚାଲ, ଆଉ ଟିକେ ଚାଲ, ଟିକେ ବାସ୍।
ବ୍ଲଗର ଆସିଷ୍ଟାଣ୍ଟ ଡିରେକ୍ଟର ଆମର।
Behind the scene. ଏବେ ଆହୁରି ଗୋରା ଦେଖାହେଲେ, ବହୁତ ଗୋରା ଦେଖାହେଲା।
Ready ready ready.
ଯିବା କି?
ହଁ, ଯିବା। ରେଡି।
ମଉସା କେତେ କଷ୍ଟରେ ମୋ ପାଇଁ ଓଉ ତୋଳୁଛନ୍ତି। ହୁଁ, ପୁରା ବଡ଼ ବଡ଼ ଓଉ ହେଇଛି ନା?
ମୋ ପାଇଁ ଦିଟା ଦବ, ଦିଟା ମତେ ଦବ।
ମଉସା କହିଲେ ତାଙ୍କ
ତ ଚାଲନ୍ତୁ, ରୋଷେଇ ଅଧା ଅଧି ସୁଟିଂ ସରିଲା ପରେ ଏବେ ଲଞ୍ଚ ଟାଇମ୍। ୟା କାର୍ଡ଼ ଅନିଆର ନେଇ ଖାଇବାରେ ଲାଗିଛି। ଭୋକ ପ୍ରବଳ ଆଁ?
କିଛି ଅସୁବିଧା ନାହିଁ। ବର୍ତ୍ତମାନ ଭୋକ ଟାଇମରେ କିଛି କୁହନି, ମାନେ ମାଟି ବି ଦେବ ମୁଁ ଖାଇଦେବି।
ଚାଲ, ଖାଅ ଖାଅ। ଆଉ ମଉସା, କ'ଣ ଅଛି ଆଦିରେ? କ'ଣ ଅଛି ଆଦିରେ? ଦହି, ଲସି। ଭିଡ଼ିଓ ପାଇଁ କୁଆଡ଼େ କୁଆଡ଼େ ପଶିବାକୁ ପଡ଼ୁଛି ଚୁଙ୍ଗୁଡ଼ି। ହଁ, ତ ଭିଡ଼ିଓ ପାଇଁ ଦେଖନ୍ତୁ କେମିତି କଷ୍ଟ କରିବାକୁ ପଡ଼ୁଛି, କୁଆଡ଼େ କୁଆଡ଼େ ପଶିବାକୁ ପଡ଼ୁଛି। ଆପଣ ଭାବୁଥିବେ ଏସବୁ ଜିନିଷ ଇଜି, ବଟ୍ ଟିକେ ହାର୍ଡ଼। ଯିଏ ମାନେ କରିପାରିଲା। ଚୁଙ୍ଗୁଡ଼ି ରେଡ଼ି ତ? ଗାଉଁଲି ଝିଅ ଗାଁରେ ବସିକି ତଳି ରହୁଛି। ମଉସା ଆମର ସିଆଡ଼େ ସିଆଡ଼େ ଉଡ଼ୁଛନ୍ତି। ତ ପୁରା ଉଦୁଉଦିଆ ଖରାରେ ଆମେ ବିଲ ମଝିକି ଆସିଲୁ ଗୋଟିଏ କାରଣ ପାଇଁ। ଏଠି ଗୋଟେ ବହୁତ ବଢ଼ିଆ ଘରଟେ ଅଛି। ଏଠି କିଛି ଗୋଟେ ଡିରେକ୍ଟର ସାର୍ ଭାବିଛନ୍ତି ଗୋଟେ ଭଲ ସିନ୍ଟେ। ତ ଡିରେକ୍ଟର ସାର୍ଙ୍କୁ ପୁରା ପରଫେକ୍ଟ ଜିନିଷ ସବୁ ଦରକାର। ତ ଚାଲନ୍ତୁ, ଆସିକି ପହଞ୍ଚିଗଲେ ଫାଇନାଲ୍। ସବୁ ପୁରା ଟିମ୍ ଭିଡ଼ିଓରେ ଚାଲି ଚାଲିକି ଆସୁଛନ୍ତି।